ଆଶାକର୍ମୀଙ୍କ ଉଦ୍ୟମ ଯୋଗୁଁ ରାଜ୍ୟରେ ମାତୃ ଓ ଶିଶୁ ମୃତ୍ୟୁହାର ରୋକାଯାଇପାରିଛି, ଯାହାକୁ ନେଇ ଓଡ଼ିଶା ସରକାର ରାଜ୍ୟସ୍ତରରେ ପ୍ରଶଂସା ପାଇଛନ୍ତି। ରାଜ୍ୟ ସରକାର ଆଶାକର୍ମୀଙ୍କୁ ଦୀର୍ଘଦିନ ଧରି ଅଣଦେଖା କରିଚାଲିଛନ୍ତି। 19 ବର୍ଷ ଧରି ଆଶାକର୍ମୀ ଗାଁ ଗାଁ ବୁଲି ମା ଓ ଶିଶୁଙ୍କର ଯତ୍ନ ନେଉଥିଲା ବେଳେ ସରକାରୀ ମାନ୍ୟତା, ସ୍ଥାୟୀ ନିଯୁକ୍ତି ଓ ପାରିଶ୍ରମିକ ବାବଦ ବେତନ ମିଳୁନାହିଁ। ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ, ଜାତୀୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶିକାଙ୍କ ସହିତ ସଂଘର କର୍ମକର୍ତ୍ତା ଦାବିପତ୍ର ଦେଇ ଆଲୋଚନା କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଦାବି ପୂରଣ ଦିଗରେ ଉଚିତ ପଦକ୍ଷେପ ନିଆଯିବ ବୋଲି ସରକାରଙ୍କ ପକ୍ଷରୁ ନିର୍ଭର ପ୍ରତିଶ୍ରୁତି ଦିଆଯାଉଛି, ହେଲେ ତାହା ବାସ୍ତବରେ କାର୍ଯ୍ୟକାରୀ ହେଉନାହିଁ। ଆଶାକର୍ମୀଙ୍କ ଦାବି ପୂରଣ ନ ହେବା ଫଳରେ ଆଶାକର୍ମୀମାନେ ଘୋର ଦୁର୍ଦ୍ଦିନରେ ଅଛନ୍ତି। ଭାରତୀୟ ମଜଦୁର ସଂଘ ପରିଚାଳିତ ଭାରତୀୟ ଆଶା କର୍ମଚାରୀ ମହାସଂଘର ଆହ୍ୱାନ କ୍ରମେ ଦେଶବ୍ୟାପୀ ଆନ୍ଦୋଳନ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଉଛି। ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ କଟକ ଜିଲ୍ଲା ପକ୍ଷରୁ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗତକାଲି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା ଏବଂ ଜିଲ୍ଲାପାଳଙ୍କୁ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଜାତୀୟ ସ୍ୱାସ୍ଥ୍ୟ ମିଶନକୁ ସ୍ଥାୟୀ କରିବା, ଆଶାକର୍ମୀଙ୍କୁ ସରକାରୀ ମାନ୍ୟତା ନଦେଲେ 18,000 ଟଙ୍କା ଦରମା, ଯୋଗ୍ୟ ଆଶାକର୍ମୀଙ୍କୁ ପଦୋନ୍ନତି, ଆଶାକର୍ମୀଙ୍କୁ ସାମାଜିକ ସୁରକ୍ଷା, ଅବସରପ୍ରାପ୍ତ କର୍ମୀଙ୍କୁ 5 ଲକ୍ଷ ଟଙ୍କା ପ୍ରଦାନ ଓ ମାସିକ 5,000 ଟଙ୍କା ପେନ୍ସନ୍ ସହିତ ଚାକିରି କାଳରେ ମୃତ୍ୟୁବରଣ କରୁଥିବା ଆଶାକର୍ମୀମାନଙ୍କୁ ସହାୟତା ରାଶି 5 ଲକ୍ଷ ଟଙ୍କା ସହ ଜଣକୁ ଚାକିରି ଦେବାକୁ ସଂଘ ପକ୍ଷରୁ ଦାବି କରାଯାଇଛି।
ବସନ୍ତ କୁମାର ସାହୁ, ଭାରତୀୟ ମଜଦୁର ସଂଘର ରାଜ୍ୟ କାର୍ଯ୍ୟକର୍ତ୍ତା। ଦେଖନ୍ତୁ, ସମଗ୍ର ଭାରତ ବର୍ଷରେ କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଏ ଦେଶରେ 50 ଲକ୍ଷରୁ ଉର୍ଦ୍ଧ୍ୱ ଆଶା ଭଉଣୀମାନେ କାମ କରୁଛନ୍ତି। ଯେଉଁମାନେ ଗ୍ରାସ ରୁଟ୍ରେ କାମ କରୁଛନ୍ତି, ଆଜି ସ୍ୱାସ୍ଥ୍ୟ ବିଭାଗର ସମସ୍ତ କାର୍ଯ୍ୟ ଆଶାମାନେ କରୁଛନ୍ତି। ସେଥିପାଇଁ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଖିଳ ଭାରତୀୟ ଆଶା କର୍ମଚାରୀ ମହାସଂଘର ଆହ୍ୱାନ କ୍ରମେ ସମଗ୍ର ଦେଶରେ, ରାଜ୍ୟରେ ଜିଲ୍ଲାପାଳଙ୍କ ପାଖେ ବିକ୍ଷୋଭ କରାଯାଉଛି। ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଉଛି। ଆଜି ଆମର ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ କଟକ ଜିଲ୍ଲା ତରଫରୁ ଏ ଯେଉଁ ଦାବିପତ୍ର ଦିଆଯାଉଛି, କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଉଛି। ମୁଖ୍ୟତଃ ଆଶା କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି କରାଯାଉ, ଏନ୍ଆର୍ଏଚ୍ଏମ୍କୁ ସ୍ଥାୟୀ ନିଯୁକ୍ତି କରାଯାଉ। ତା ସହିତ ଯେଉଁ ଆଶାମାନଙ୍କୁ ସରକାରୀ ମାନ୍ୟତା ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ, ସେମାନଙ୍କୁ ମାସିକ 18,000 ଟଙ୍କା ଯୋଗାଇ ଦିଅନ୍ତୁ। ଆଉ ଦୁର୍ଘଟଣା ଜନିତ ମୃତ୍ୟୁ ହେଲେ 5 ଲକ୍ଷ ଟଙ୍କା, ସାଧାରଣ ମୃତ୍ୟୁରେ 2 ଲକ୍ଷ ଟଙ୍କା। ତା ସହିତ ଆଶା କର୍ମଚାରୀମାନଙ୍କୁ ପ୍ରତି ମାସରେ ନିୟମିତ ସେମାନଙ୍କୁ ଯେଉଁ ଦରମା ପାଉଛନ୍ତି, 3-4 ମାସ, 5 ମାସରେ ଥରେ ପାଉଛନ୍ତି, ସେଇଟା ପ୍ରତ୍ୟେକ ମାସରେ ନିୟମିତ ଯୋଗାଇ ଦେବା ଦରକାର। ଆଉ ଆଶା କର୍ମଚାରୀ ଯେତେବେଳେ ରିଟାୟାର୍ଡ଼ ହେଇଯାଉଛି, ତାକୁ ସେ ସମୟରେ ଏକକାଳୀନ 5 ଲକ୍ଷ ଟଙ୍କା ଯୋଗାଇ ଦିଆଯାଉ। ପ୍ରତ୍ୟେକ ମାସରେ ତାକୁ 5,000 ଟଙ୍କା ଏକ ପେନ୍ସନ୍ ଆକାରରେ ଯୋଗାଇ ଦିଆଯାଉ। ଆଉ ସୋସିଆଲ ସିକ୍ୟୁରିଟି, ଦେଖନ୍ତୁ, ଯେଉଁ ଆଶା ସାରା ଦୁନିଆକୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଆସୁଛି, ସେ ଆଶା କର୍ମୀଟି ଦୁର୍ଘଟଣା ଜନିତ କିମ୍ବା ଅସୁସ୍ଥ ଅବସ୍ଥା ହେଲେ ତା ପାଇଁ ସରକାରୀ ସୁବିଧା କିଛି ନାହିଁ। ତେଣୁ ସମଗ୍ର ଭାରତ ବର୍ଷରେ ଆଶା କର୍ମଚାରୀମାନଙ୍କ ପାଇଁ ସୋସିଆଲ ସିକ୍ୟୁରିଟି, ସାମାଜିକ ସୁରକ୍ଷା ବ୍ୟବସ୍ଥା କରାଯାଉ।
ଲକ୍ଷ୍ମୀପ୍ରିୟା ସାହୁ, ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ କଟକ ଜିଲ୍ଲାର ସମ୍ପାଦିକା। ଆନ୍ଦୋଳନ ହେଉଛି, ପ୍ରଥମ କଥା ଆମର ଏନ୍ଏଚ୍ଏମ୍କୁ ସ୍ଥାୟୀ କରିବା, ଦୁଇରେ 18,000 ଟଙ୍କା ମାସିକ ବେତନ ପ୍ରଦାନ କରିବା, ଦୁଇରେ ଆମର ମୃତ୍ୟୁକାଳୀନ ସହାୟତା 5 ଲକ୍ଷ ଟଙ୍କା ପ୍ରଦାନ କରିବା, ଅବସରକାଳୀନ ସହାୟତା 5 ଲକ୍ଷ ଟଙ୍କା ପ୍ରଦାନ କରିବା, ଆମର ଇପିଏଫ୍ ଆଉ ଗ୍ରାଚୁଇଟି ଲାଗୁ କରିବା। ଯଦି ସରକାର ଆମ କଥା ଆଗାମୀ ଦିନରେ ନ ଶୁଣିବେ, ତାହେଲେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ସଂଘ ତରଫରୁ ନିଷ୍ପତ୍ତି ନିଆଯାଇଛି।
ଦାବିପତ୍ର ପ୍ରଦାନ ବେଳେ ରାଜ୍ୟ ଆଶାକର୍ମୀ ସଂଘର ରାଜ୍ୟ ସଭାନେତ୍ରୀ ଲକ୍ଷ୍ମୀପ୍ରିୟା ସାହୁ, ଭାରତୀୟ ମଜଦୁର ସଂଘର କାର୍ଯ୍ୟକର୍ତ୍ତା ବସନ୍ତ କୁମାର ସାହୁ, ମଞ୍ଜୁଲତା ମୁଦୁଲି, ପୁଷ୍ପଲତା ଜେନା, ସବିତା ବେଉରା, ଆଶାଲତା ସାହୁ, ବାସନ୍ତୀ ବେହେରା, ମୀନାକ୍ଷୀ ଭୋଇଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। Bureau report, NTV.